ଧାନ ଆମ ରାଜ୍ୟର ମୁଖ୍ୟ ଫସଲ। ଓଡ଼ିଶାର ଚାଷୀ ଭାଇମାନେ ପ୍ରାୟ ସମସ୍ତେ ଅଳ୍ପ ବହୁତ କରି ଧାନ ଚାଷ କରିଥାନ୍ତି। କିନ୍ତୁ ଜାତୀୟ ହାର ତୁଳନାରେ ଆମ ରାଜ୍ୟର ଉତ୍ପାଦନ କଥା କହିଲେ ବହୁତ କମ୍ ରହିଛି। କାରଣ ତାର ତ ଅନେକ ରହିଛି। ପ୍ରଥମ ମୁଖ୍ୟ କାରଣ ହେଲା ଆପଣଙ୍କର ଜମିର କିସମ ପ୍ରକାରେ ଆମର ବିହନ ଚୟନ ହୋଇପାରୁନାହିଁ। ଖାଲ ଜମି ଏବଂ ମଧ୍ୟମ ଜମିରେ ଧାନ ଚାଷ କରିବା ଦରକାର। ଉଚ୍ଚ ଜମି ପାଇଁ ଅଣଧାନ କରିବା ଦରକାର। ଆମର ଚାଷୀ ଭାଇମାନେ ଏଇ କିସମକୁ ଆଖି ଆଗରେ ନ ରଖି ଫସଲ ବା ଆମର ଧାନ ଚାଷ କରିଦେଇଥାନ୍ତି, ଯାହାଫଳରେ ଆମର ଏହାର ଆଖି ଦୃଷ୍ଟି ଅମଳ ମିଳିପାରୁନାହିଁ। ଆଉ ଗୋଟେ ଜିନିଷ ରହିଲା ଆପଣଙ୍କର ବିହନ ବିଶୋଧନ କଥା। ଆମର ଚାଷର ବା ଫସଲରେ ପରବର୍ତ୍ତୀ ଅବସ୍ଥାରେ ରୋଗର ଦାଉରୁ ରକ୍ଷା କରିବା ପାଇଁ ବିହନ ବିଶୋଧନ କରିବା ନିହାତି ଆବଶ୍ୟକତା ରହିଛି। ସେଥିପାଇଁ ଆପଣ ଖରାରେ ମଧ୍ୟ ବିହନକୁ ଭଲ ଭାବେ ଶୁଖେଇକି ବିହନ ବୁଣିପାରିବେ କିମ୍ବା ଆପଣଙ୍କର ବଜାରରେ ମିଳୁଥିବା ରାସାୟନିକ ଫିମ୍ପିନାଶକ କାର୍ବୋଣ୍ଡିଜିମ୍ 50% WP ଏବଂ ଥିରାମ 75% WP, ଆକୁ କିଲୋ ପ୍ରତି 2ରୁ 3 ଗ୍ରାମ ନେଇକି ବିଶୋଧନ କରିବା ଦରକାର। ଆଉ ଗୋଟେ ଜୈବିକ ଫିମ୍ପିନାଶକ ମଧ୍ୟ ମିଳୁଛି, ଯେଉଁଟାକି ଆପଣଙ୍କର ଟ୍ରାଇକୋଡର୍ମା ଭିରିଡି, ତାକୁ ଆପଣ କିଲୋ ପ୍ରତି 5 ଗ୍ରାମ ନେଇକି ବିଶୋଧନ କରିଲେ, ବୁଣିବା ପୂର୍ବରୁ ବିଶୋଧନ କରିଲେ ଭଲ ହୋଇଥାଏ। ଆ ପାଇଁ ଆପଣଙ୍କର ସାଧନ ହେଲା, ଆପଣଙ୍କର ଗୋଟେ ବର୍ତ୍ତମାନ ବିହନ ବିଶୋଧନ ଡ୍ରମ୍ ବୋଲି ବାହାରିଲାଣି, ସେ ତାକୁ ଆପଣ ନେଇପାରିବେ। ଯଦି ସେ ମିଳୁନି, ତାହେଲେ ଆପଣଙ୍କର ମାଟି ହାଣ୍ଡିରେ ଅଧା ବିହନ ନେଇକି ତା ଦେହରେ ଆବଶ୍ୟକ ଅନୁସାରେ ଫିମ୍ପିନାଶକ ଯେଉଁ କୁହାଗଲା ତାକୁ ମିଶେଇକି ତାର ମୁହଁ ବାନ୍ଧି ଦେଇକି ଭଲ ଭାବେ ତାକୁ ଏପଟେ ସେପଟେ ତଳ ଉପର କରିକି ତାକୁ ବିଶୋଧନ କରିଦେବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଧୀରଜ କୁମାର ଗୌଡ଼, କୃଷିବିଦ, ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ତଳିଘରା ପ୍ରସ୍ତୁତି ଏବଂ ସେଥିରେ ସାର ପରିଚାଳନା ଏବଂ ତଳିଘରାର କୋଉ ଭଳିଆ ଯତ୍ନ ନେଇପାରିବା। ଆପଣ ଆମର ନୂଆଗିରି ଯଦି ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଦେଖନ୍ତୁ, ତଳିଘରା ପ୍ରସ୍ତୁତ କଥା କହିଲେ ଗୋଟେ ଜିନିଷ ଆମର ମାଇଣ୍ଡରେ ରଖିବା ଦରକାର, ଆପଣଙ୍କର 1:10। କାରଣ ଯେତିକି ଜମି ଆପଣ ଚାଷ କରିବାକୁ ଯାଉଛନ୍ତି, ତାର 10 ଭାଗରୁ ଭାଗେ ଜମିରେ ଆମର ତଳିଘର ପ୍ରସ୍ତୁତ କରିବା ଦରକାର। ଯେମିତିକି ଆପଣଙ୍କର ଯଦି 1 ଏକର ଆପଣ ଧାନ ରୋଇବାକୁ ଯାଉଛନ୍ତି, ତାର 10 ଭାଗରୁ ଭାଗ ହେଲା 10 ଡିସମିଲ। ସେଇ ଜାଗାରେ ଆପଣ ତଳିଘର ପ୍ରସ୍ତୁତି କରିବା ଦରକାର। ସେଥିପାଇଁ ଆପଣଙ୍କୁ ଖରାଟିଆରେ ଭଲ ଭାବେ ତଳି ଘରାଟିକୁ ମାଟିକୁ ଗୁଣ୍ଡ କରି ଘାସ ବାଛି ନିଅନ୍ତୁ ଏବଂ ସେଥିରେ ଆପଣଙ୍କର 1 ମିଟର ଚଉଡ଼ାର ଏବଂ ଆବଶ୍ୟକ ଅନୁସାରେ ଲମ୍ବା ରଖିପାରିବେ। 1 ମିଟର ଚଉଡ଼ାର କରିକି ଆପଣଙ୍କର ପଟାଳି ତିଆରି କରନ୍ତୁ ଏବଂ ପଟାଳି ପଟାଳି ମଧ୍ୟରେ ଆପଣଙ୍କର 1 ଫୁଟ, 1 ଫୁଟର ଗୋଟେ ନାଳି କାଟି ଦିଅନ୍ତୁ, ଯାହାଫଳରେ ବର୍ଷା ଜଳ ସହଜରେ ନିଷ୍କାସନ ହୋଇପାରିବ। ଆଉ ଗୋଟେ ଦିଗ ପ୍ରତି ଧ୍ୟାନ ଦେବେ, ଯେଉଁଟାକି ତଳି ଘରାଟାକୁ ଆପଣଙ୍କ 10ରୁ 15 ସିଏମ୍ ଉଚ୍ଚତା ବିଶିଷ୍ଟ କରିବା ଦରକାର। ତାହେଲେ ଆପଣଙ୍କର ବର୍ଷା ଦିନେ ଆପଣଙ୍କର ତଳି ଘରାରେ ପାଣି ଜମିବାର ସମ୍ଭାବନାକୁ ଏଡ଼େଇ ଦିଆଯାଇପାରିବ। ତ ଏଥିପାଇଁ ଆପଣଙ୍କର ସାର କଥା ଯଦି ଆମେ କହିବା, ତାହେଲେ ଗୋଟେ 10 ଡିସିମିଲ ପ୍ରତି ଆପଣଙ୍କର 30ରୁ 40 ଯୋଡ଼ି ଗୋବର ଖତ ଏବଂ 12 କିଲୋ ସିଙ୍ଗଲ ସୁପର ଫସ୍ଫେଟ୍ ଏବଂ 2 କିଲୋ ପଟାସ ସାରକୁ ଆପଣ ନେଇପାରିବେ। ଯଦି ଆପଣଙ୍କର ସିଙ୍ଗଲ ସୁପର ଫସ୍ଫେଟ୍ ସହଜରେ ଉପଲବ୍ଧ ହୋଇପାରୁନି ବା ମିଳିପାରୁନି ପାଖ ବଜାରରେ, ତାହେଲେ ତା ପାଇଁ ସେଇ ଜାଗାରେ ଆପଣ 4 କିଲୋ ଡିଏପି ସାର ଏବଂ 2 କିଲୋ ପଟାସ ସାରକୁ ମଧ୍ୟ ନେଇକି ଆପଣ ତଳି ଘରରେ ଦେଇପାରିବେ। ତାର ଦେଇ ସାରର 2ରୁ 4 ଦିନ ପରେ ଆପଣଙ୍କର ଆବଶ୍ୟକ ଅନୁସାରେ ବିହନକୁ ସେଥିରେ ବୁଣି ଦିଅନ୍ତୁ। ଆଉ ଗୋଟେ ଦିଗ ପ୍ରତି ଧ୍ୟାନ ଦେବା ଦରକାର, ଆପଣଙ୍କର ତଳି ଗୁଡ଼ାକ ଯେତେବେଳେ ବାହାରିନି, ଗଜା ହେଇକି 5-7 ସିଏମ୍ର ହେଇନି, ତାହେଲେ ସେତିକି ସମୟ ଆପଣ ତାକୁ କେବଳ ଓଦା ରଖନ୍ତୁ ଏବଂ 5ରୁ 7 ସିଏମ୍ ତଳି ଗୁଡ଼ାକ ହେଇଗଲା ପରେ ତାକୁ 2ରୁ 3 ଇଞ୍ଚ ଆପଣ ସେଥିରେ ପାଣି ରଖିପାରିବେ। ଯେତେବେଳେ ତଳି ଗୁଡ଼ିକ ଆପଣଙ୍କର 15ରୁ 15 ସିଏମ୍, 20 ସିଏମ୍ର ଉଚ୍ଚତା ବିଶିଷ୍ଟ ହେଇଯାଉଛି ବା 15 ଦିନ 16 ଦିନ ପରେ ଆପଣ 10 ଡିସିମିଲ ପ୍ରତି ଆପଣଙ୍କର 3ରୁ 4 କିଲୋ ୟୁରିଆ ସାରକୁ ଛିଞ୍ଚି ଦିଅନ୍ତୁ, ଯାହାଫଳରେ ତଳି ଗୁଡ଼ିକ ଶୀଘ୍ର ବଡ଼ ହେବାକୁ ଲାଗିବେ। ବା ତଳିର ରୋଗ ପ୍ରତିଷେଧକ ବଢ଼ାଇବା ପାଇଁ ତାକୁ ଆପଣ ତଳି ଭାଙ୍ଗିବାର ଗୋଟେ ସପ୍ତାହ ଥିବ, ସେଥିରେ ଆପଣଙ୍କର କାର୍ବୋଫୁରାନ୍ 3G ବୋଲି ଗୋଟେ ଦାନାଦାର ଆସୁଛି। ତାକୁ ଆପଣ 1 କିଲୋରୁ 1 କିଲୋ 200 ଗ୍ରାମ ବା 1200 ଗ୍ରାମ ଆପଣ ସେଥିରେ ଆପଣ ପକାଇ ଦେଇପାରିବେ, ଯାହାଫଳରେ ଆପଣଙ୍କର ସେ ରୋଗ ପ୍ରତିରୋଧକ ତଳିର ବଢ଼ାଇବା ସଙ୍ଗେ ସଙ୍ଗେ ଆପଣଙ୍କର ମାଟି ଗୁଡ଼ାକୁ ମଧ୍ୟ ଟିକେ ହାଲକା କରିଥାଏ, ଯାହାଫଳରେ ଆପଣଙ୍କର ତଳି ଭାଙ୍ଗିଲା ବେଳେ ଆପଣଙ୍କୁ ସୁବିଧା ହେଇଥାଏ। ଏହା ଥିଲା ଶୁଖିଲା ତଳି ଘର ପ୍ରସ୍ତୁତି କଥା। ଆଉ ଗୋଟେ ତଳି ଘର ବି ପ୍ରସ୍ତୁତ କରାଯାଉଛି, ଯେଉଁ ଏରିଆରେ ବୃଷ୍ଟିପାତ ବହୁତ ମାତ୍ରାରେ ହେଉଛି ବା ଆପଣଙ୍କର ସୁବିଧାରେ ସେଇ ସମୟରେ ଶୁଖିଲା ପାଗ ରହୁନି, ତାହେଲେ ସେଠି ଆପଣଙ୍କର ଓଦା ତଳି ଘର ପ୍ରସ୍ତୁତ କରିବା ଦରକାର। ଓଦା ତଳି ଘର ପ୍ରସ୍ତୁତ ଅର୍ଥ ଆପଣ ଯେଉଁ ଭଳିଆ ମାଟିକୁ ସେତିକି ଜାଗା ହିଁ ଦରକାର ଆପଣଙ୍କର 10 ଡିସମିଲ, 1 ଏକର ପାଇଁ 10 ଡିସମିଲ ଜାଗାରେ ଆପଣ ଭଲ ଭାବେ ତାକୁ ମାଟିକୁ ଗୁଣ୍ଡ କରିକି କାଦ କରିନିଅନ୍ତୁ। କାଦ କରିଲା ପରେ ସେଥିରେ ଯେଉଁ ଭଳିଆ କୁହାଗଲା ଶୁଖିଲା ତଳି ଘରା ପ୍ରସ୍ତୁତି, ସେଇଭଳିଆ ହିଁ ସାର ଆପଣ ପ୍ରୟୋଗ କରନ୍ତୁ। କାଦ କଲା ପରେ ଏଇ ଯେଉଁ ଏଥିରେ କ'ଣ ହୁଏ, ଆପଣଙ୍କ ଧାନ ଗୁଡ଼ିକୁ ଆମେ ବାହାରେ ଗଜା କରିକି ପକାଇବା ଦରକାର। ଏଥିପାଇଁ ଆପଣ 24ରୁ 36 ଘଣ୍ଟା ଧାନଟିକୁ ବତୁରାଇବା ଦରକାର। ବତୁରାଇଲା ପରେ ତାକୁ ବାହାର କରିକି ଫ୍ଲୋରରେ ଗୋଟେ ଜରି କିମ୍ବା ଆପଣଙ୍କର କୌଣସି ପ୍ରକାର ଲୁଗା ପକାଇକି ତା ଦେହରେ ଆପଣ ସେ ବିହନକୁ ଢାଳି ଦିଅନ୍ତୁ। ତା ଉପରେ ଝୋଟ ଅଖା ପକାଇ ଦିଅନ୍ତୁ। ପକାଇ ଦେଲା ପରେ ତାର ଯେଉଁ ଗାଲି ଗଜା ଯାକ, ସେ ପାଖାପାଖି 24 ଘଣ୍ଟା ପରେ ଗାଲି ଗଜା ଫାଟିବାକୁ ଲାଗିବେ। ଫାଟିଗଲା ପରେ ଗଜା ଯେତେବେଳେ ପ୍ରାରମ୍ଭିକ ସ୍ତରରେ ଆସିବ, ତାକୁ ଆପଣ ନେଇକରି ଓଦା ତଳି ଘରରେ ଆପଣ ତାକୁ ବୁଣି ଦେଇ ପାରିବେ। ଏଇଭଳିଆ ଭାବରେ ଆପଣ ଯଦି କଲେ, ତାହେଲେ ଆପଣଙ୍କର ଗଜା ହେବା ପାଇଁ ଆଉ ଯେଉଁ ସମସ୍ୟା ଥାଏ, ସେଇଟା ସମସ୍ୟା ରହିନଥାଏ। ଆପଣଙ୍କ ଏରିଆରେ କେଉଁ ଭଳିଆ ତଳିଘରା ପ୍ରସ୍ତୁତି କରାଯାଉଛି, ତାକୁ ଆମର କମେଣ୍ଟ ମାଧ୍ୟମରେ ଆପଣ ଜଣାନ୍ତୁ ଏବଂ ଯେଉଁ ଚାଷୀ ଭାଇମାନଙ୍କର ମନରେ କିଛି ପ୍ରଶ୍ନ ରହିଛି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ପଚାରନ୍ତୁ। ଆମେ ତାକୁ ସଲ୍ଭ କରିବାକୁ ବା ଆପଣଙ୍କୁ ତା ଉତ୍ତର ଦେବା ପାଇଁ ଆମେ ଚେଷ୍ଟା କରିବୁ। ରହୁଛି, ନମସ୍କାର, ଧନ୍ୟବାଦ।